ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି, କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂ। ତ ଏଇ ରିଡ଼ିଂ ତା ଉପରେ ଅଛି କି ଆପଣଙ୍କ ପାର୍ଟନର କାଲି ରାତିରେ ଆପଣଙ୍କ ପାଇଁ କ'ଣ ଫିଲିଂ ନେଇକି ଶୋଇଥିଲେ, ତ କ'ଣ ସବୁ ଫିଲିଂ ତାଙ୍କ ମନରେ ଆସିଥିଲା ତା ପାଇଁ ଅଛି। ତ ଏଇଟା ଗୋଟେ ଲାଇକ୍ ଜେନେରାଲ୍ ରିଡ଼ିଂ ହେବାକୁ ଯାଉଛି, ରେଜୋନେଟ୍ କରେ ଆଉ ନ ବି କରିପାରେ। ସୋ ଇଏ ଜେଣ୍ଡର ସ୍ପେସିଫିକ୍ ନୁହେଁ, ଆଉ ଯେବେ ବି ଆପଣଙ୍କୁ ଏ ଭିଡ଼ିଓ ମିଳିବ ନା, ତେବେଠୁ ଆପଣଙ୍କ ଲାଇଫ୍ରେ ଆପ୍ଲିକେବଲ୍ ହେବ। ତ ଆପଣଙ୍କ partner feelings candle wax reading ଥ୍ରୁରେ ମୁଁ ଆପଣଙ୍କୁ କହୁଛି। ତ ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କର। ସୋ ଆପଣ ଆପଣଙ୍କ ପାର୍ଟନରକୁ ଇମାଜିନ୍ କର ଏଇ ହାଇ ଫ୍ଲେମ୍ ଦେଖିକିରି। ସୋ ଏନର୍ଜି ତ କିଛି ଏମିତି ଦେଖାଯାଉଛି, ଲାଇକ୍ ଫର୍ ଏକ୍ଜାମ୍ପଲ୍ ଆପଣ ଦୁଇ ଜଣରେ ଲଙ୍ଗ୍ ଡିଷ୍ଟାନ୍ସ ଅଛି, ନହେଲେ ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି, ତ ଆପଣଙ୍କ ପାର୍ଟନର ଶୀଘ୍ର ହିଁ ତାକୁ ଖତମ କରିବା ପାଇଁ ଚାହିଁଛନ୍ତି। ଲାଇକ୍ ସିଏ ଚାହୁଁଛନ୍ତି କି ଏଇ ନୋ କଣ୍ଟାକ୍ଟ ଯେଉଁ ଅଛି ଆପଣଙ୍କ ଦୁଇ ଜଣ ମଝିରେ, ସେଇଟା ଶୀଘ୍ର ଭାଙ୍ଗିଯାଉ। ଆପଣଙ୍କ ପାର୍ଟନର ନା ମ୍ୟାନିଫେଷ୍ଟ କରୁଛନ୍ତି ଆପଣଙ୍କୁ, ମାନେ ଆପଣଙ୍କୁ ନେଇକିରି ନା ବହୁତ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି। ଲାଇକ୍ ସେ ସେକ୍ସୁଆଲି ବି ବହୁତ ଆଟ୍ରାକ୍ଟେଡ଼ ଅଛନ୍ତି ଆପଣଙ୍କୁ ନେଇକିରି। ମାନେ ଆପଣଠୁ ରିଲେଟେଡ଼୍ କିଛି ଦେଖିଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଫଟୋ ଦେଖିଥିବେ। ଏଇଠି ନମ୍ବର 9, ନମ୍ବର 6 ଇମ୍ପୋର୍ଟାଣ୍ଟ ହେଇପାରେ। ଏଇଥିରେ ଆଙ୍କ ମାଇଣ୍ଡରେ ନା ବହୁତ କିଛି ଚାଲୁଥିଲା ରାତିରେ। ତ ଆପଣଙ୍କ ପର୍ସନ୍ ନା ଇନଡାଇରେକ୍ଟଲି ଆପଣ ସାଙ୍ଗରେ ନା କନେକ୍ଟ ହେବା ଚାହୁଁଛନ୍ତି। ସେ ଚାହୁଁଥାନ୍ତି ଲାଇକ୍ ଆପଣଠୁ ଡାଇରେକ୍ଟଲି କଲ୍ କରିବା ପାଇଁ, ଆପଣଙ୍କୁ ମେସେଜ୍ କରିବାକୁ, କଣ୍ଟାକ୍ଟ କରିବାକୁ, ଲେକିନ୍ କି ଆପଣଙ୍କ ଲାଇଫ୍ରେ କ'ଣ ଚାଲୁଛି, ଆପଣଙ୍କ ଦିମାଗରେ କ'ଣ ଚାଲୁଛି, ସେସବୁ ଜଣିବା ପାଇଁ। ସେ ଚାହୁଁନଥିଲେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ, ସେ ଚାହୁଁଥିଲେ କି ଆପଣ କେମିତି ତାଙ୍କୁ ମେସେଜ୍ କରିଦିଅ। ମୋତେ ଲାଗୁଛି ଆପଣ ବି ଆପଣଙ୍କ ପାର୍ଟନର ବି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବାରେ ମେଁ ଜାଣିଛନ୍ତି। ଲାଇକ୍ ଫର୍ ଏକ୍ଜାମ୍ପଲ୍ ଆପଣ କାହାକୁ ବି ବହୁତ ଅବସେସିଭ୍ ଏନର୍ଜିରେ ମନେ ପକାଅ, ନହେଲେ ଲାଇକ୍ କିଛି ବି କରେ, ତ ଆପଣଙ୍କ ପାର୍ଟନର ମାଇଣ୍ଡରେ ବି ଏ ଥଟ୍ ଆସିଯାଏ, ଓକେ, ତ ସିଏ ବି ଆକ୍ସନ୍ ନେଇଯାଆନ୍ତି। ତ କେବେ କେବେ ନା ୟୁନିଭର୍ସ ସେଇ ଜିନିଷଟାକୁ ମ୍ୟାନିଫେଷ୍ଟ କରିଦିଏ। ସିଏ ଚାହୁଁଥିଲେ ନିଜେ ନିଜେ ସବୁ କିଛି ଠିକ୍ ହେଇଯାଉ, ତାଙ୍କୁ କିଛି କରିବା ନ ପଡ଼ୁ। Number 3, number 5। So definitely manifestation ଚାଲୁଥିଲା ଆଉ ଆପଣଙ୍କ ପର୍ସନ୍ ଆଟ୍ରାକ୍ସନ୍ ଫିଲ୍ କରୁଥିଲେ, ଆଉ ସେଥିପାଇଁ ଗୋଟେ ଇଣ୍ଟେନ୍ସ ଏନର୍ଜି ଫିଲ୍ ହେଉଥିଲା ତାଙ୍କୁ। ଦେଖ, ଆପଣଙ୍କ ପାର୍ଟନର ଲାଇଫ୍ରେ ନା କିଏ ନା କିଏ ଏମିତି ଅଛି ଯିଏ ତାକୁ ନା ଗାଇଡ଼ କରୁଛନ୍ତି। ଲାଇକ୍ ଫର୍ ଏକ୍ଜାମ୍ପଲ୍ କିଏ ତ ପର୍ସନ୍ ଅଛି ଯାହା ସାଙ୍ଗରେ ସେ ସବୁ ଡିସ୍କସ୍ କରୁଛନ୍ତି ଆଉ ସିଏ ହିଁ ତାଙ୍କୁ ଗାଇଡ଼େନ୍ସ ଦେଉଛନ୍ତି, ତୁ ଏ କର, ସେ କର। ଫର୍ ଏକ୍ଜାମ୍ପଲ୍ ସେ ପର୍ସନ୍ କହି ବି ଥିବେ କି ଲାଇକ୍ ଆପଣ ଡାଇରେକ୍ଟ କନେକ୍ଟ କରିନିଅ, ନହେଲେ କଲ୍ କରିନିଅ, ଲେକିନ୍ ଆପଣଙ୍କ ପାର୍ଟନର ନା ଏମିତି କିଛି ବି କରେନି ଆଉ କଣ୍ଟିନ୍ୟୁଅସଲି ସେ ପର୍ସନ୍ ସାଙ୍ଗରେ କଥା ହେଇଛନ୍ତି, ଲାଇକ୍ ଯିଏ ବି ତାଙ୍କର କ୍ଲୋଜେଷ୍ଟ ପର୍ସନ୍ ଅଛି, ଲେକିନ୍ ସେ ଯାହା ବି କହିଲେ ତାର ସେ ଆକ୍ସନ୍ ନେଇନାହାନ୍ତି। ନମ୍ବର 8, ନମ୍ବର 4 ଇମ୍ପୋର୍ଟାଣ୍ଟ ହୋଇପାରେ। ମାନେ ତାଙ୍କର ଏମିତି ଏନର୍ଜି ଅଛି କି ଆପଣ ନା ତାଙ୍କୁ ଆପଣ ତାଙ୍କ ଲାଇଫ୍ରେ ଦରକାର ହିଁ ଦରକାର। ଦେଖ, ଆପଣଙ୍କ ପର୍ସନ୍ ନା ଡେଫିନେଟଲି ଚାହୁଁଛନ୍ତି ଗୋଟେ ଅନକଣ୍ଡିସନାଲ୍ ଲଭ୍ ଫିଲ୍ କରିବା ପାଇଁ ଆପଣଙ୍କୁ। କେଉଁଠି ନା କେଉଁଠି ନା ଗୋଟେ ଆଟାଚମେଣ୍ଟ, ଗୋଟେ ଭଲ ପାଇବା ଅଛି ଆପଣଙ୍କ ପାର୍ଟନରର ହୃଦୟରେ ଆପଣଙ୍କୁ ନେଇକିରି। ସେଇଥିପାଇଁ ସେ ୱେଟ୍ କରୁଛନ୍ତି, ସେ ଇନ୍ତଜାର କରୁଛନ୍ତି ସେଇ ଠିକ୍ ସମୟରେ, ରାଇଟ୍ ପ୍ଲେସ୍ର। ଠିକ୍ ସମୟ ଆସିଲେ ଆପଣଙ୍କୁ ସେ ଆପ୍ରୋଚ୍ କରିପାରନ୍ତି। ଆପଣ ଯେତେ ଭଲ ପାଇବା, ଯେତେ ଧ୍ୟାନ ଦେଇଛନ୍ତି ନା ଆପଣଙ୍କୁ ତାଙ୍କୁ ନେଇକିରି, ସେ ଏଇନା ସବୁ ଫିଲ୍ କରୁଛନ୍ତି। ସେ ଜାଣିଛନ୍ତି କି ତାଙ୍କ ଲାଇଫ୍ରେ ଅଲଗା କିଏ ବି ନାହିଁ ଯିଏ ଆପଣ ପରି ତାଙ୍କର ଖ୍ୟାଲ ରଖୁଥିବ, ଆଉ ଆପଣ ତାଙ୍କଠୁ ଦୂର ହେଇଯାଇଛ, ତ ଏଇ ଜିନିଷଟା ତାଙ୍କୁ ବି ଭଲ ଲାଗୁନି। ସେ କହୁନାହାନ୍ତି, କିନ୍ତୁ ତାଙ୍କୁ ମନରେ ବି ବାଧୁଛି ସେ ଜିନିଷ। କ'ଣ ସେ ଭାବୁଛନ୍ତି କି ଯିବା ଠିକ୍ ରହିବ, ଆପଣଙ୍କୁ ପୁଣି ଥରେ ଆପ୍ରୋଚ୍ କରିବା ଠିକ୍ ରହିବ, ମାନେ ଏଇସବୁ କ୍ଲାରିଟି ମିଳୁନି ତାଙ୍କୁ ଜମା ବି। ଦେଖ, ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି ନା, ଲାଇଫ୍ରେ କିଛି ନା କିଛି ବଡ଼ କରିବା ଜିନିଷ, ବଡ଼ କରିବା ଚାହୁଁଛନ୍ତି। ଲାଇକ୍ ସିଏ ନା ନିଜ ପାଇଁ ଆଉ ନିଜ ଘରବାଲା ପାଇଁ ବହୁତ କିଛି କରିବା ଚାହୁଁଛନ୍ତି, ଆପଣଙ୍କୁ ନେଇକିରି ଡ୍ରିମ୍ ବି ରଖୁଛନ୍ତି। ତ ଯାହା ବି ତାଙ୍କ ସ୍ୱପ୍ନ ଥିଲା, ଡିଜାୟାର ଥିଲା ଯେଉଁ ଜିନିଷକୁ ପାଇବାକୁ, ନହେଲେ ଯେଉଁ ଜାଗାକୁ ଯିବାକୁ, ତ ସେଇଟା ତାଙ୍କର ଫୁଲଫିଲ୍ ହେଲାନି। ତ ଆପଣଙ୍କ ପାର୍ଟନର ସେଇ ଭାବୁଛନ୍ତି ଯେବେ ଏଇସବୁ ଜିନିଷ ଅଛି, ସେ ଆପଣ ସାଙ୍ଗରେ ସେୟାର କରିବା ଚାହୁଁଛନ୍ତି। ତ ଆପଣ ସାଙ୍ଗରେ କିଛି ବି କଥା ସେୟାର କରିଲି ନା, ତାଙ୍କ ମନରେ ନା ଗୋଟେ ସନ୍ତୁଷ୍ଟି ଆସେ।
ଯାହା ବି ତାଙ୍କ ପାଇଁ ତାଙ୍କ ଲାଇଫ୍ରେ ଏସବୁ ଖରାପ ଜିନିଷ ହେଇଛି। ତ ଆପଣଙ୍କ ପାର୍ଟନରକୁ ନା ଜମା ବି ଲାଇକ୍ ଆପଣଙ୍କୁ ନେଇକିରି ନା ସେମିତି ଫିଲିଂ ଆସୁଛି, ସେ ଭାବୁଛନ୍ତି କି ସେ ଆପଣଙ୍କୁ କିଛି ବି କହିଲେ ଆପଣ ସେଇ ଜିନିଷଟାକୁ ବୁଝିବନି, ତା'ର ଅଲଗା ମତଲବ ନେଇଯିବ। ଲେକିନ୍ ଆପଣଙ୍କ ପାର୍ଟନର ବହୁତ ଏକୁଟିଆ, ବହୁତ ଏକା ଏକା ଫିଲ୍ କରୁଛନ୍ତି। ଆଉ ଆପଣଙ୍କ ପାର୍ଟନର ବହୁତ ଇଗୋ ଦେଖେଇଛନ୍ତି ଆପଣଙ୍କୁ ନେଇକିରି। ଆଉ ଲାଇକ୍ ଆପଣଙ୍କ ଲାଇଫ୍ରେ ନା ବହୁତ ଇନ୍ ଆଣ୍ଡ ଆଉଟ୍ କରିଛନ୍ତି। ଲାଇକ୍ ଯେବେ ଇଚ୍ଛା ହେଉଥିଲେ ଆସି ଯାଉଥିଲେ, ଯେବେ ଇଚ୍ଛା ନ ହେଉଥିଲେ ପଳେଇ ଯାଉଥିଲେ। ଓକେ, ଆଉ ବହୁତ ମ୍ୟାନିପୁଲେଟ୍ କରିଛନ୍ତି ଲାଇକ୍ ଆପଣଙ୍କୁ ନେଇକିରି। ଲାଇକ୍ ଆପଣ ହିଁ, ଆପଣ ସକାଶେ ସବୁ ହେଲା, ଆପଣ କିଛି ଗଲତି ନଥିବ, କିଛି ବି ନିଜେ କିଛି ବି ଲାଇକ୍ ଜିନିଷକୁ ନେଇକିରି କହିବେ କି ଆପଣ ସକାଶେ ସବୁ ହେଲା ଏଣ୍ଡ ଅଲ୍, ମାନେ ଯେମିତି ସିଏ ତ ଚାହୁଁନଥିଲେ। ଏବେ ଆପଣଙ୍କ ପାର୍ଟନର ଲାଇଫ୍ରେ ନା ଏତେ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି, ତ ମାନେ ଯାହା ବି ତାଙ୍କ ଲାଇଫ୍ରେ ସବୁ ଚାଲିଛି ନା, ତାଙ୍କୁ ଏମିତି ଲାଗୁଛି କି ଆପଣ ସାଙ୍ଗରେ ସେ ଯାହା ବି ସବୁ କରିଛନ୍ତି, ତାର ହିଁ ତାକୁ ଭୋଗଦାନ କରିବାକୁ ପଡ଼ୁଛି। ଏବେ ବି ତାଙ୍କୁ ଲାଗୁଛି କି ଆପଣ ତାଙ୍କ ଉପରେ ଧ୍ୟାନ ଦେଉନ, ବହୁତ ରୁଡ଼୍ ଫିଲ୍ କରୁଛ। ତ ଆପଣଙ୍କ ପାର୍ଟନରକୁ ଏମିତି ଲାଗୁଛି କି ଆପଣଙ୍କୁ ଆପ୍ରୋଚ୍ କରିଲେ ସିଏ ହାରିଯିବେ ତାଙ୍କ ମନରୁ। ତ ଆପଣଙ୍କ ପାର୍ଟନରର ମନରେ ନା ବହୁତ ନେଗେଟିଭ୍ ଥିଙ୍କିଙ୍ଗ ଅଛି। ତ ସେଥିପାଇଁ ନା କି କେବେ କିଛି ଭଲ ନହେଲେ କେବେ କିଛି ମନ୍ଦ କିଛି ବି ଭାବିକିରି ନା ଆପଣ ସାଙ୍ଗରେ ନା ଆପଣଙ୍କୁ ନେଇକିରି ଯାହା ବି ଆକ୍ସନ୍ ନେବାର ଥିଲା, ସେଇଟା ନେଇପାରିଲେନି। ଆଉ ଆପଣ ଭାବୁଥିବେ କି ଏ ଖାଲି ୱାନ୍ ସାଇଡ଼େଡ଼ ଲଭ୍ ଥିବ ଆପଣଙ୍କୁ ନେଇକିରି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣ ହିଁ ଭଲ ପାଉଥିଲେ, ସେ ଭଲ ପାଉନଥିଲେ, ଏମିତି ତ କିଛି ନଥିଲା। ଆପଣଙ୍କ ପର୍ସନ୍ ବି ଆପଣଙ୍କୁ ଲାଇକ୍ ଭଲ ପାଉଥିଲେ। ଲେକିନ୍ ଆପଣଙ୍କ ପାର୍ଟନର ଜାଣିଛନ୍ତି କି ଏବେ ବି ଆପଣ ତାଙ୍କୁ ନେଇକି କିଛି ନା କିଛି ନା କନେକ୍ସନ୍ ଫିଲ୍ କରୁଛ। ଆଉ ସେ ଜାଣିବା ଚାହୁଁଛନ୍ତି କ'ଣ ଏବେ ବି ସେମ୍ ଫିଲିଂ ଅଛି ଆପଣଙ୍କ ମନରେ ଯାହା ପ୍ରଥମେ ଥିଲା। ତ ଲାଇକ୍ ଆପଣ ଯେବେ ନିଜକୁ ନିଜ ଉପରେ ବହୁତ କାମ କରୁଛ, ନିଜ ଉପରେ ଧ୍ୟାନ ଦେଉଛ, ତ ସେଇଟା ବି ଲାଇକ୍ ଆପଣଙ୍କ ପର୍ସନକୁ ବହୁତ ଭଲ ଲାଗୁଛି। ଲାଇକ୍ ଆପଣ ନିଜେ ତ କିଛି ନା କିଛି କରୁଛ। ଓକେ, ତ ଆପଣଙ୍କ ପାର୍ଟନର ନା ଆପଣଙ୍କୁ ମିସ୍ କରୁଛନ୍ତି। ସେ ଚାହୁଁଛନ୍ତି ଆପଣ ସାଙ୍ଗେ ପୁଣି ଥରେ କଥା ହେବା ପାଇଁ। ଆଉ ଯେବେ ନା ସିଚୁଏସନସିପ୍ ବି ଆପଣଙ୍କ ପର୍ସନ୍ ଆପଣ ଦୁଇ ଜଣ ଭିତରେ ଥିଲା ନା, ତେବେ ବି ଆପଣ ପାର୍ଟନର ଚାହୁଁଥିଲେ କି ସିଏ ଆପଣଙ୍କଠୁ ରୁଷିବେ, ଆପଣ ତାଙ୍କୁ ମନାଅ। ଓକେ, ଏଇସବୁ ଫେଜ୍ ମାନେ ଆପଣ ନା ତାଙ୍କୁ ନା ଟାଇମ୍ ଦିଅ। ତ ଆପଣ ବି ଏମିତି ଭାବୁଥିଲେ କି ଗୋଟେ ପର୍ସନ୍ ଏତେ ବି ବିଜି ରହିବନି କି ତା ପାଖରେ ଟାଇମ୍ ବି ନାହିଁ ଆପଣଙ୍କୁ ଦେବା ପାଇଁ। ଆଉ ଆପଣ ବି ତାଙ୍କୁ ବହୁତ ଟାଇମ୍ କହିଛ କି ଆପଣ ନା ମୋ ପାଇଁ ଟିକେ ଟାଇମ୍ ବାହାର କର, ଏମିତି ତ ନାହିଁ ତ ଆପଣଙ୍କ ପାଖରେ ଦିନରେ 5-10 ମିନିଟ୍ ନାହିଁ କଥା ହେବା ପାଇଁ। ଲେକିନ୍ ପୁଣି ବି ସିଏ ଆପଣଙ୍କୁ ଲାଇକ୍ ଭ୍ୟାଲ୍ୟୁ କରିନଥିଲେ, କହୁଥିଲେ ମାନେ କିଛି କିଛି ନା ବାହାନା କରୁଥିଲେ କି ଏଇ ରିଜନ୍ ସକାଶେ ମୁଁ ତାଙ୍କୁ ମେସେଜ୍ କରିପାରିଲିନି, ଯାହା ବି ଅଛି, ନହେଲେ ସିନ୍ରେ ହିଁ ଛାଡ଼ି ଦେଉଥିଲେ। ଦେଖ, ଆପଣଙ୍କ ପାର୍ଟନର ନା ଆପଣଙ୍କୁ କଲ୍ ମେସେଜ୍ କରିବେ, ଲେକିନ୍ ସେ ଗୋଟେ ଟାଇମିଂର ୱେଟ୍ କରୁଛନ୍ତି, ଗୋଟେ ଡିଭାଇନ୍ ଟାଇମିଂରେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ କହିବା ବି ପଡ଼ିବନି ଆଉ ଆପଣଙ୍କ ପାର୍ଟନର ଅଚାନକ ସେ ଆପଣଙ୍କୁ ଆପ୍ରୋଚ୍ କରିପାରନ୍ତି। ଆଉ ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ବହୁତ ଟାଇମ୍ରୁ ଭୁଲିବାକୁ ଚେଷ୍ଟା କରିଲେଣି। ଦେଖ, ଆପଣଙ୍କୁ ତ ସେ ଜମା ବି ଭୁଲୁନାହାନ୍ତି, ଆପଣ ତାଙ୍କ ମାଇଣ୍ଡରେ 24/7 ଅଛ। ଡେଫିନେଟଲି ତାଙ୍କୁ ଆପଣଙ୍କୁ ନେଇକିରି କିଛି ନା କିଛି ଆକ୍ସନ୍ ନେବାକୁ ପଡ଼ିବ। ଆଉ ଆପଣଙ୍କ ପର୍ସନ୍ ନା ବହୁତ ଗିଲ୍ଟି ଫିଲ୍ କରୁଛନ୍ତି, ଲେକିନ୍ ଆପଣଙ୍କ ନେଇକିରି ବହୁତ ରୋମାଣ୍ଟିକ୍ ଫିଲ୍ କରୁଛନ୍ତି। ମାନେ ଫର୍ ଏକ୍ଜାମ୍ପଲ୍ ନା, କେବେ କେବେ ନା ଲାଇକ୍ ସେ ରୋମାଣ୍ଟିକ୍ ହେଇ ଯାଆନ୍ତି ଆପଣଙ୍କୁ ନେଇକିରି, ରାତିରେ ସବୁବେଳେ ଭାବିକିରି। ଡେଫିନେଟଲି ଆସିବା ଚାହୁଁଛନ୍ତି, ଗୋଟିଏ ନୂଆ ଷ୍ଟାର୍ଟ କରିବା ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଦେଖିବା ଚାହୁଁଛନ୍ତି। ଆପଣ ଏବେ ତାଙ୍କ ଲାଇଫ୍ରେ ଏମିତି ଅଛି ନା, ଖାଲି ଆପଣଙ୍କୁ ଟିକେ ଦେଖିଦେବ ନା, ସେଇଟା ହିଁ ତାଙ୍କ ପାଇଁ ପୁରା ଲାଇଫ୍ ଅଛି। ସେ ଚାହୁଁଛନ୍ତି କି ଖାଲି ଆପଣଙ୍କ ଗୋଟେ ଝଲକ ଦେଖିଯାଏ ତାଙ୍କୁ। ଫର୍ ଏକ୍ଜାମ୍ପଲ୍, ତାଙ୍କ ନେମ୍ର ଇନିସିଆଲ୍ NRMSରୁ ହେଇପାରେ। କିଛି ନା କିଛି ପ୍ରଶ୍ନ ତାଙ୍କ ମାଇଣ୍ଡରେ ଚାଲୁଛି, ସେ ଯାହା ସିଏ ଆପଣଙ୍କ ସାଙ୍ଗରେ କରିବା ଚାହୁଁଛନ୍ତି। ଯେବେ ସିଏ ଆସିବେ ନା, ତ ତେବେ ଆପଣଙ୍କୁ ଆପ୍ରୋଚ୍ କରିବେ, ଆପଣଙ୍କୁ ସେ ଭଲ ପାଇବା ଦେବେ ଯାହା ଆପଣ ଡିଜର୍ଭ କରୁଛ। ଆଉ ଯେବେ ଆପଣଙ୍କ ପର୍ସନ୍ ଆପଣଙ୍କ ପାଖକୁ ଆସିବ, ତ ଆପଣ ଦୁଇ ଜଣଙ୍କ ଲାଇଫ୍ରେ ନା କିଛି ନା କିଛି ରୋମାଣ୍ଟିକ୍ ଜିନିଷ ହେଇପାରେ। ଆପଣ ଦୁଇ ଜଣ ହିଁ ଏକା ଦୁହିଁଙ୍କ ପାଇଁ ଆଟ୍ରାକ୍ସନ୍ ଫିଲ୍ କରିପାର।
ଆଉ ଆପଣ ପାର୍ଟନର୍ ନା ଆପଣଙ୍କ ସାଙ୍ଗରେ କଥା ହେଇକିରି ନା ଆପଣଙ୍କୁ ବି ଏକଦମ ଏକ୍ସାଇଟମେଣ୍ଟ ଲାଗିବ ତାଙ୍କ ସାଙ୍ଗରେ କଥା ହେଇକିରି। ମାନେ ଆପଣ ଦୁଇ ଜଣ ବହୁତ ଟାଇମ୍ ପରେ କଥା ହେବ ନା, ତ ବହୁତ ଏକ୍ସାଇଟମେଣ୍ଟରେ ସେ ଚାଟିଂ ହେବ। ଆଉ ଆପଣ ନା ଏକଦମ ଫାଷ୍ଟ ଫାଷ୍ଟ ଟାଇପ୍ କରିବ ଆଣ୍ଡ ଭଏସ୍ ମେସେଜେସ୍ ବି ମୋତେ ଦେଖାଯାଉଛି। ତ ଯାହା ବି ତାଙ୍କୁ ଆପଣଙ୍କୁ ନେଇକିରି ଫିଲ୍ ହେଉଛି, ସେ ସବୁ କଥା ଆପଣଙ୍କୁ କହିବେ। ତ ଆପଣଙ୍କ ପାର୍ଟନର୍କୁ ଏମିତି ଲାଗୁଛି ନା, ଆପଣ ପାଖକୁ ଆସିବାକୁ ନା ତାଙ୍କୁ ନା କିଛି ନା କିଛି ରେସ୍ପନ୍ସିବିଲିଟି ଉଠେଇବା ପଡ଼ିବ। ତାଙ୍କୁ ଏମିତି ଲାଗୁଛି ଏବେ ସେ ରେଡ଼ି ନୁହେଁ ଲାଇକ୍ କମିଟମେଣ୍ଟ ଉଠେଇବା ପାଇଁ। ତ ଆପଣଙ୍କ ପାର୍ଟନର୍କୁ ନା ଟେନସନ୍ ହେଉଛନ୍ତି, ଯେବେ ସେ ଫର୍ ଏକ୍ଜାମ୍ପଲ୍ ସେ କମିଟମେଣ୍ଟ ଆଉ ସେ ଯେଉଁ ଯାହା ବି ଜିନିଷ ଅଛି ସେଇଟା ନିଭେଇ ପାରିବେନି, ତ ତାକୁ ନେଇକିରି ସେ ଡରୁଛନ୍ତି। ତ ଆପଣଙ୍କ ପାର୍ଟନର୍କୁ ନା ବହୁତ ଦୁଃଖ ଫିଲ୍ ହେଉଛି, ବହୁତ ଖରାପ ଲାଗୁଛି, ବହୁତ ଏକା ଏକା ଫିଲ୍ ହେଉଛି। ତାଙ୍କୁ ଏମିତି ଲାଗୁଛି ଆପଣ ତାଙ୍କୁ ସବୁକିଛି ନେଇ ଚାଲିଗଲ। ଆପଣଙ୍କୁ ଇମାଜିନ୍ କରିବାରେ କିଛି ବି ଜିନିଷରେ ସେ କମି ରଖିନାହାନ୍ତି, ସବୁ କିଛି ଇମାଜିନ୍ କରିଛନ୍ତି। ତ ଆପଣଙ୍କ ପାର୍ଟନର୍କୁ ଏମିତି ଲାଗୁଛି ନା କି ତାଙ୍କୁ ନା ଆପଣଙ୍କର ରାଗ ଝେଲିବାକୁ ପଡ଼ିବ, ତ ସେଥିପାଇଁ ସେଇ ଜିନିଷକୁ ନେଇକରି ବି ଡରୁଛନ୍ତି। ତ ଏଇ ପର୍ସନ୍ ନା ଆପଣଙ୍କୁ ନେଇକିରି ନା ବହୁତ ଫାଣ୍ଟାସାଇଜ୍ କରୁଛନ୍ତି। ତ ଆପଣ ବି ଜାଣୁଥିବେ କି ଲାଇକ୍ ଆପଣଙ୍କ ପର୍ସନ୍ ମାଇଣ୍ଡରେ କ'ଣ ସବୁ ଚାଲିଛି ଆଉ ଆପଣଙ୍କୁ ନେଇକିରି ସେ କ'ଣ ସବୁ ଭାବୁଛନ୍ତି। ଫାଣ୍ଟାସାଇଜ୍ ବି ବହୁତ କରୁଛନ୍ତି, ଲାଇକ୍ ତାଙ୍କର ଯାହା ବି ଫିଲିଙ୍ଗସ୍ ଅଛି, ହେଟ୍ରେଡ୍ ଫିଲିଙ୍ଗସ୍ ଅଛି ଆପଣଙ୍କୁ ନେଇକିରି। ତ କେତେ ସମୟ ଯାକେ ଆପଣ ସାଙ୍ଗରେ ସେ କଥା ହେଇପାରନ୍ତି, ଆପଣ ୱାନ୍ ଇୟର୍ ନହେଲେ 8 ମନ୍ଥସ୍ ନେଇକିରି ଚାଲ, ଓକେ। କିଛି କିଛି ଲୋକ ପାଇଁ 2 ମାସ ବି ହେଇପାରେ। ଯେବେ ଆପଣ ଚାହୁଁଛ ନା କି ଆପଣଙ୍କ ପର୍ସନ୍ ଆପଣ ପାଇଁ ଷ୍ଟାଣ୍ଡ ନେବେ, ଆପଣଙ୍କୁ ନେଇକିରି କ୍ଲାରିଟି ଦେବେ, ତ କାହିଁକି ସେ ଡରୁଛନ୍ତି? ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କର। ଆପଣଙ୍କ ମାଇଣ୍ଡରେ ବି ଏସବୁ ଚାଲୁଥିବ କି ଲାଇକ୍ ଯେବେ ଆପଣଙ୍କ ପର୍ସନ୍ ଏଇସବୁ ଫିଲ୍ କରୁଛନ୍ତି, ଏତେ ସବୁ କିଛି ଭାବୁଛନ୍ତି, ତ ଆପଣଙ୍କୁ ନେଇକିରି କିଛି ନା କିଛି ଆକ୍ସନ୍ କାହିଁକି ନେଉନାହାନ୍ତି? ତ ଆପଣ ବି ସେଇ କୋଶ୍ଚିନ୍ ଆପଣଙ୍କ ପ୍ରଶ୍ନ ମତଲବ ପର୍ସନ୍କୁ ପଚାରୁଛ। ମାନେ ଆପଣ ତାଙ୍କ ପାଇଁ ବହୁତ କିଛି କରିଛ, ତ ଆପଣଙ୍କ ଏମିତି ଅଛି କି କ'ଣ ଆପଣଙ୍କ ପାର୍ଟନର୍ ଆପଣଙ୍କ ପାଖକୁ ଆସିକରି କ'ଣ କନଫେସ୍ କରିପାରିବନି ତାଙ୍କ ଭଲ ପାଇବା, ଯେବେ ଆପଣ ତାଙ୍କୁ ନେଇକରି ଏତେ ସବୁ କିଛି କରିଛ? ତ ଆପଣଙ୍କୁ ଏମିତି ଲାଗୁଛି କି ଆପଣ ପାଖରେ ଯାହା କ୍ଲାରିଟି ଅଛି, ଯାହା ଭଲ ପାଇବା ଥିଲା, ଆଉ ଆପଣଙ୍କୁ ଏମିତି ଲାଗୁଛି କି ନା ପର୍ସନ୍ ପାଖରେ କିଛି ଥିଲା ନା ସିଏ ଆପଣଙ୍କୁ କିଛି କ୍ଲାରିଟି ଦେଇପାରିବେ। କେବେ କେବେ ନା ଆପଣ ନା ବହୁତ କାନ୍ଦ ଆଉ ବହୁତ ମନ ଦୁଃଖ କର କି ଆପଣ ସାଙ୍ଗରେ ହିଁ ଏମିତି ହୁଏ ଆଉ ସେସବୁ କାହିଁକି ହେଉଛି, କାହିଁକି ଭଗବାନ ପ୍ଲିଜ୍ ଦେଖ ଏମିତି। ମାନେ ଆପଣଙ୍କ ମାଇଣ୍ଡରେ ଲାଇକ୍ ସେତିକି ଦୁଃଖ ହେଇକିରି ଆପଣ କାନ୍ଦୁଛ କି କାହିଁକି ଆପଣ ଏଇ ପର୍ସନ୍କୁ ଭଲ ପାଇଲେ, କାହିଁକି ସିଏ ଆପଣଙ୍କ ଲାଇଫ୍ରେ ଆସିଲେ, କାହିଁକି ଯେବେ ଆଗରୁ ଆପଣଙ୍କ ଫ୍ୟୁଚର୍ ନଥିଲା ତ କାହିଁକି ତାଙ୍କୁ ଆଣିକିରି ଆସିଲେ? ଲାଇକ୍ ଡେଫିନେଟଲି ଆପଣଙ୍କ ପର୍ସନ୍ ଲାଇଫ୍ରେ ନା ଥାର୍ଡ଼ ପାର୍ଟି ସିଚୁଏସନ୍ ହେଇପାରେ। ହୋଇପାରେ କି ଆପଣଙ୍କ ପାର୍ଟନର୍ ନା ଆପଣ ସାଙ୍ଗରେ ବହୁତ ଚିଟ୍ ବି କରିଛନ୍ତି ଫର୍ ଏକ୍ଜାମ୍ପଲ୍। ଆଉ ଆପଣ ନା ତାଙ୍କ କ୍ୟାରେକ୍ଟର ବାରେ ବି ଜାଣିଛ କି ଆପଣଙ୍କ ପର୍ସନ୍ କ'ଣ କରିପାରିବେ, କ'ଣ ନ କରିପାରିବେ। ଧୀରେ ଧୀରେ ଆପଣଙ୍କ ନା ଭରୋସା ବି ଭାଙ୍ଗି ଯାଇଛି ଆପଣଙ୍କ ପାର୍ଟନର୍କୁ ନେଇକରି। ଦେଖ, ଆପଣ ସାଙ୍ଗରେ ସେ ପୁଣି ଥରେ ରିୟୁନିୟନ୍ ତ କରିବା ଚାହୁଁଛନ୍ତି, ଆଉ ଆପଣ ଯେତେ ଟାଇମ୍ ନଥିଲେ ନା ତାଙ୍କ ଲାଇଫ୍ରେ, ତ ସେତିକି ଷ୍ଟ୍ରେସ୍ରେ ବି ଥିଲେ ସିଏ। ଫର୍ ଏକ୍ଜାମ୍ପଲ୍, ସୋସିଆଲ୍ ମିଡ଼ିଆରେ ଆପଣ ତାଙ୍କୁ ଦେଖୁଛ ଆଉ ତାଙ୍କୁ ଷ୍ଟକ୍ କରୁଛ। ମାନେ ଆପଣଙ୍କ ପର୍ସନ୍ ନା ୱେଟ୍ କରୁଛନ୍ତି କି ଆପଣ ଥ୍ରୁରେ କିଛି ନା କିଛି କଲ୍ ମେସେଜ୍ ଆସିଯାଉ ତାଙ୍କୁ, ଆଉ ଇନ୍ତଜାରରେ ଅଛନ୍ତି। ହୋଇପାରେ, ଏମିତି ବି ହୋଇପାରେ କି ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ତାଙ୍କ ପଛେ ବୁଲେଇବା ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ସେ ଚାହୁଁଛନ୍ତି କି ଆପଣ ତାଙ୍କ ପାଇଁ, ମାନେ ସିଏ ଆପଣଙ୍କ ପାଇଁ ବହୁତ କିଛି ହଉ, ମାନେ ଆପଣ ସବୁବେଳେ ତାଙ୍କୁ ଇମ୍ପୋର୍ଟାନ୍ସ ଦିଅ, ଓକେ। ସୋ ସୁପିରିୟର୍ ଫିଲ୍ କରି, ମାନେ ତାଙ୍କର ଏକ୍ଜିଷ୍ଟିଂ ଆପଣଙ୍କ ଲାଇଫ୍ରେ ଦରକାର ତାଙ୍କୁ। ମାନେ ତାଙ୍କୁ ଏମିତି ଫିଲ୍ ହୁଏ ନା, ହଁ, ସିଏ ତ କିଛି ଅଛନ୍ତି କି ଆପଣ ତାଙ୍କ ପଛେ ବୁଲୁଛ। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ତାଙ୍କୁ ରେସପେକ୍ଟ କରୁଥିଲେ ପାଷ୍ଟରେ ଆଉ ତାଙ୍କ ପଛେ ପଛେ ବୁଲୁଥିଲେ, ତ ସେଇଟା ତାଙ୍କୁ ବହୁତ ଭଲ ଲାଗୁଥିଲା। ମାନେ ତାଙ୍କର ଫର୍ ଏକ୍ଜାମ୍ପଲ୍, ତାଙ୍କ ଗୋଟେ କଥାରେ ଆପଣ ଆସିଯାଉଥିଲ, ମାନେ ତାଙ୍କ ପାଇଁ ଲେଟ୍ ନାଇଟ୍ କଥା ହେଉଥିଲ। ତ ଫର୍ ଏକ୍ଜାମ୍ପଲ୍ ନା ଆପଣଙ୍କ ପର୍ସନ୍ ନା ସେଇ ଟାଇମ୍ରେ ଆପଣଙ୍କ ଲାଇଫ୍ରେ ଆସିଛନ୍ତି ଯେବେ ତାଙ୍କ ଲାଇଫ୍ରୁ ନା କିଛି କିଛି ଏଣ୍ଡ ହେଇଥିଲା। ତ ଏମିତି ବି ହେଇଥିବ କି ଲାଇକ୍ ଆପଣଙ୍କ ପାର୍ଟନର୍ ନା କିଛି ନା କିଛି କଣ୍ଟ୍ରିବ୍ୟୁସନ୍ କମ୍ କରିଦେଇଛନ୍ତି ତାଙ୍କ ଥ୍ରୁରେ, ଓକେ। ତ।
ସେଥିପାଇଁ ଆପଣ ଦୁଇ ଜଣ ଭିତରେ ସେ ଡିଷ୍ଟାନ୍ସ ଆସିଯାଇଛି। ମାନେ ଆପଣ ତାଙ୍କୁ ବହୁତ ଥରେ ଚାନ୍ସ ଦେଇଛ, ପୁଣି ବି ଏ ପର୍ସନ୍ ସେମିତି ହିଁ ରହିଲେ, ଜମା ବି ଚେଞ୍ଜ ହେଲେନି, ଜମା ବି ଏଫର୍ଟ କରିଲେନି ଆପଣଙ୍କୁ ନେଇକିରି। ଆଉ ସିଏ ଏମିତି ଭାବୁଥିଲେ ନା କି ଅଲଗା ଲୋକଙ୍କ ପାଇଁ ନା କାହିଁକି ନିଜକୁ ବଦଳିବ, ସେ ନିଜେ ହିଁ ବହୁତ ମହାନ ଅଛନ୍ତି, ତାଙ୍କୁ ଏମିତି ଫିଲ୍ ହେଉଥିଲା ତେବେ। ତ ଏଇଟା ସବୁ ତାଙ୍କୁ ନା ଜାଣିପାରୁଥିବେ। ଆଉ ଏ ପର୍ସନ୍ ଦେଖ, ଆପଣଙ୍କୁ ନେଇକିରି ବହୁତ ଭାବୁଛନ୍ତି ଆପଣଙ୍କ ରିଲେସନସିପ୍ बारे में। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ଦୁଇ ଜଣ ସାଥିରେ ପୁଣି ଥରେ ହେଇପାରିବ, ରିୟୁନିୟନ୍ ହେଇପାରିବ, ତ କେତେ ଭଲ ହେଇଥାନ୍ତା। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣଙ୍କ ପର୍ସନ୍ ଆପଣଙ୍କୁ ଟଚ୍ କରିଥାନ୍ତେ, ଆପଣଙ୍କୁ ହଗ୍ କରିଥାନ୍ତେ, ଆପଣଙ୍କୁ କିସ୍ କରିଥାନ୍ତେ, ତାଙ୍କୁ ଭଲ ଫିଲ୍ ହେଉଥିବ, କେତେ ଭଲ ଲାଗୁଥିବ। ତ ସେଇ ସବୁ ଜିନିଷ ଭାବୁଛନ୍ତି। ତ ଆପଣଙ୍କୁ ନା ଲାଇକ୍ ମ୍ୟାରେଜ୍ର ବି ଅଫର୍ ଦେବାକୁ ଚାହୁଁଛନ୍ତି। ତ ସିଏ ନା ମନ ହିଁ ମନ ଭାବୁଛନ୍ତି ଆପଣ ଗୋଟେ ମ୍ୟାରେଜ୍ ମଟେରିଆଲ୍ ପର୍ସନ୍ ଅଛନ୍ତି। ତ ଏ ପର୍ସନ୍ ନା ଚାହିଁକିରି ବି ଆପଣଙ୍କୁ ଅପନେଇ ପାରିବେନି। ମାନେ ଆପଣଙ୍କ ପର୍ସନ୍ ନା ଚାହୁଁଥିଲେ କି ଥାର୍ଡ଼ ପାର୍ଟି ବି ରୁହେ, ଆପଣ ବି ରୁହେ, ସମସ୍ତେ ରୁହେ। ତ ଏ ପର୍ସନ୍ ନା ବହୁତ କିଛି ଦେଖେଇଛନ୍ତି। ତ ଆପଣଙ୍କ ପର୍ସନ୍ ନା କିଛି ଭଲ ଫିଲ୍ କରୁନାହାନ୍ତି। ଯେବେ ଆପଣଙ୍କ ପର୍ସନ୍ ଏକୁଟିଆ ଥାଆନ୍ତି ନା, ତେବେ ତାଙ୍କୁ ଏମିତି ଫିଲ୍ ହୁଏ କି ହଁ, ସିଏ ଆପଣଙ୍କୁ ନା ଜିତି ନେବେ, ସିଏ ଆପଣଙ୍କୁ ନା ମନେଇ ନେବେ, ଆପଣ ଦୁଇ ଜଣ ମଝିରେ ନା କିଏ ବି ଆସିପାରିବେନି। ଆଉ ଯାହା ବି ଭଲ ପାଇବା ସେ ଫିଲ୍ କରୁଛନ୍ତି ଆପଣଙ୍କୁ ନେଇକିରି, ମାନେ ସିଏ ଏମିତି କହିବା ଚାହୁଁଛନ୍ତି ନା, ଯାହା ଏକୁଟିଆ ଆପଣ ଆଗକୁ ଫିଲ୍ କରୁଥିଲେ ନା, ସେବେ ଏବେ ସିଏ ଫିଲ୍ କରୁଛନ୍ତି ସେ ଏକୁଟିଆପନ। ସେ ଚାହୁଁଛନ୍ତି କି ଆପଣ ତାଙ୍କ ହାତ ଧରିନିଅ, ତାଙ୍କୁ ସମ୍ଭାଳି ନିଅ, ଇଏ ୱିଶ୍ କରୁଛନ୍ତି। ଆଉ ଏ ପର୍ସନ୍ ଚାହୁଁଥିଲେ କି ଲାଇକ୍ ଆପଣ ତାଙ୍କ ପାଖେ ଆସ, ତାଙ୍କୁ ଟଚ୍ କର। ଆଉ ସେ ଜାଣିବା ଚାହୁଁଛନ୍ତି, ସେ ଆପଣଙ୍କୁ ଜଣାଇବା ଚାହୁଁଛନ୍ତି ସେ କେତେ ତଡ଼ପୁଛନ୍ତି ଆପଣଙ୍କୁ ନେଇକିରି। ଲାଇକ୍ ଆପଣଙ୍କୁ ଫେସ୍ କରିବାକୁ ନା ଆପଣଙ୍କ ପର୍ସନ୍ ନା ଡରୁଛନ୍ତି। ତ ଆପଣଙ୍କୁ ସେ ଟଚ୍ କରିବାକୁ, ଫିଲ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭଲ ପାଇବାକୁ ଡରୁଛନ୍ତି, କାହିଁକି ପାଷ୍ଟରେ ଯାହା ବି ସବୁ କରିଛନ୍ତି ତାଙ୍କୁ ନେଇକିରି ଗିଲ୍ଟି ଫିଲ୍ କରୁଛନ୍ତି। ଆଉ ଫର୍ ଏକ୍ଜାମ୍ପଲ୍, ଫେସବୁକ୍ ନହେଲେ ଇନଷ୍ଟାରେ ବି ଆପଣଙ୍କ ପର୍ସନ୍ ନା ଆପଣଙ୍କ ଫଟୋ ଦେଖିଥିବେ ନା, ତେବେ ତାକୁ କିସ୍ କରିଦେଉଛନ୍ତି। ତ ଆପଣଙ୍କ ପର୍ସନ୍ ମାଇଣ୍ଡରେ ନା ବହୁତ ज़्यादा କନଫ୍ଲିକ୍ଟ ଚାଲୁଛି ଆପଣଙ୍କୁ ନେଇକିରି। ସୋ ତାକୁ ନେଇକିରି ନା ଆପଣଙ୍କ ପର୍ସନ୍ ନା ବହୁତ ହେଜିଟେଟ୍ ଫିଲ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଭିତରେ ନା ବହୁତ ସାରା ଚେଞ୍ଜେସ୍ ଆସିଛି, ତ ଡେଫିନେଟଲି ଆପଣଙ୍କ ପର୍ସନ୍ ଚାହୁଁଛନ୍ତି ନା କି ସେ ଜିନିଷଟା ଶୀଘ୍ର ସରିଯାଉ ଆଉ ଆପଣଙ୍କ ପର୍ସନ୍ ଗୋଟେ ନ୍ୟୁ ଷ୍ଟାର୍ଟ କରିପାରନ୍ତି, ସେସବୁ ଭାବୁଛନ୍ତି। ତ ପର୍ସନ୍ ଏସବୁ ଭାବୁଛନ୍ତି ବସିକିରି କି ଲାଇକ୍ ଆପଣ କ'ଣ ତାଙ୍କୁ ପୁଣି ଥରେ ଚାନ୍ସ ଦେବ ଆଉ ଆପଣଙ୍କ ଯେଉଁ ରିଲେସନସିପ୍ର ଯେଉଁ ଅହମିୟତ ଅଛି, ସେ କ'ଣ ଆଗ ପରି ହେଇପାରିବ? ଆଉ ବହୁତ ସାରା କ୍ୱେଶ୍ଚନ୍ ଅଛି ତାଙ୍କ ମାଇଣ୍ଡରେ। ସେ ବି ତାଙ୍କ ମାଇଣ୍ଡ ନା ଷ୍ଟେବଲ୍ ରହିପାରୁନି। ନମ୍ବର 5555 ଇମ୍ପୋର୍ଟାଣ୍ଟ ହେଇପାରେ। ସୋ କିଛି ନା କିଛି ମିରାକଲ୍ ଆପଣଙ୍କ ପର୍ସନ୍ ନା ଏକ୍ସପେକ୍ଟ କରୁଛନ୍ତି। ସୋ I Hope ଆପଣଙ୍କୁ ଏ ଭିଡ଼ିଓରେ କିଛି ନା କିଛି ତ ଗାଇଡ଼େନ୍ସ ମିଳିଥିବ। ଆଉ ଯେବେ ଏ ଭିଡ଼ିଓଟା ଆପଣଙ୍କ ସାଙ୍ଗରେ ରେଜୋନେଟ୍ ହେଇଥିବ, ତ ମୋତେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Bye, love you.